ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ପଦବୀ, ଯେମିତିକି ଦେଖୁଛନ୍ତି ଇନ୍ସପେକ୍ଟର, LDC, clerk ବ୍ୟତୀତ ପିଅନ ଏବଂ ଅନେକ ପ୍ରକାର ପୋଷ୍ଟର ଭେକେନ୍ସିର ଅପକମିଂ ନୋଟିଫିକେସନ୍ ରହୁଛି, ଯାହାକି ପୁରୀ ଜଗନ୍ନାଥ ଟେମ୍ପଲରେ ଆପଣଙ୍କର ଭେକେନ୍ସିସ୍ ରହୁଛି। ଏହାର minimum educational qualification +2 pass ରହିବ। ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଯାହାକି ଅପକମିଂ ନୋଟିଫିକେସନ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ନା 346 ପୋଷ୍ଟର ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏପରେ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଉ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଆମର ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ କେତେକ ପୋଷ୍ଟ ରହୁଛି OSSC conduct କରିବ, ଆଉ କେତେକ ପୋଷ୍ଟ ରହୁଛି OSSSC conduct କରିବ ଏବଂ ବାକି ସବୁ ପୋଷ୍ଟ ଗୁଡ଼ାକ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ। ଆମେ ପୋଷ୍ଟ ଗୁଡ଼ାକ ମଧ୍ୟ ଦେଖିବା ଏବଂ ଏହାକୁ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଭେକେନ୍ସିଜ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ ଜାଣି ରଖନ୍ତୁ। ଯେମିତିକି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ, ସେହିପରି ଜୁନିୟର ଆସିଷ୍ଟାଣ୍ଟ, ପିଅନ୍ ପାଇଁ ମଧ୍ୟ ଭେକେନ୍ସି ରହିବ, junior clerk, LDC, lower divisional clerk, ସେହିପରି JTP, ଯାହାକି ଆମେ କହୁଛେ ଜଗନ୍ନାଥ ଟେମ୍ପଲ ପୋଲିସ। ଏଇ କଥା ମୋତେ ଭଲ ଲାଗ୍ସି। ଦେଖିବା ଭେକେନ୍ସି ଡିଟେଲ୍ସ, ତା ସହିତ ପୋଷ୍ଟ ନେମ୍, କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ, ସେହିପରି ଦେଖନ୍ତୁ junior assistant, peon, junior clerk, LDC, lower divisional clerk, ସେହିପରି JTP, ଯାହାକି ଆମେ କହୁଛେ ଜଗନ୍ନାଥ ଟେମ୍ପଲ ପୋଲିସ, ତା ସହିତ ଷ୍ଟେନୋଗ୍ରାଫର, ଏଇ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ଟୋଟାଲ ଉପରେ ଦେଖୁଛନ୍ତି 346 ଭେକେନ୍ସିଜ୍ ରହିବ। ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଯେମିତିକି ପ୍ରଥମେ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ପାଇଁ ଦେଖନ୍ତୁ 21ଟା ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହିବ। ସେପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ 19ଟା ପୋଷ୍ଟ ଅଫ୍ ଭେକେନ୍ସି ଥିବାବେଳେ ପିଅନ୍ ପାଇଁ ଦେଖନ୍ତୁ 50ଟା ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଦେଖୁଛନ୍ତି ଟୋଟାଲ ଉପରେ 83 ଭେକେନ୍ସି ଥିବାବେଳେ LDC, lower division clerk ପାଇଁ 20ଟା ପୋଷ୍ଟ ଅଫ୍ ଭେକେନ୍ସି ରହିବ। ଜଗନ୍ନାଥ ଟେମ୍ପଲ ପୋଲିସ ପାଇଁ ଦେଖନ୍ତୁ 75 ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହିବ ଏବଂ ଶେଷରେ ଦେଖନ୍ତୁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ ଉପରେ 38ଟା ପୋଷ୍ଟ ଅଫ୍ ଭେକେନ୍ସିଜ୍ ରହିବ। ଏହା ଥିଲା ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ଯେମିତିକି ଦେଖୁଛନ୍ତି ଏହାର ମିନିମମ୍ ଏଜ୍ ରହୁଛି କେତେ ଗୁଡ଼ିଏ ପୋଷ୍ଟ ପାଇଁ ଆପଣଙ୍କର 18 ବର୍ଷ ଥିବାବେଳେ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଯେମିତିକି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ପାଇଁ ଆପଣଙ୍କର 21 ବର୍ଷ ରହିବ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କିଛି ପୋଷ୍ଟ ରହୁଛି ଯେଉଁଥିରେ କି +2 ପାସ୍ ରହିବ। ତା ସହିତ ଯେମିତିକି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ହେଲା କିମ୍ବା ଅଦର ପୋଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ସେଥିପାଇଁ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ LDC ପାଇଁ ଆପଣ +2 ପାସ୍ ହିଁ ମାଗିବ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍। ଏବଂ ଯେତେବେଳେ ଏହାର ଅଫିସିଆଲି ନୋଟିଫିକେସନ୍ ଆସିବ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପଣମାନଙ୍କୁ କହି ରଖୁଛି ଏ ଭେକେନ୍ସି 2024ରେ ହିଁ ଆସିବ। 2023ରେ ଆପଣଙ୍କର ଆସିବାର ଚାନ୍ସେସ୍ ନାହିଁ, 2024ରେ ହିଁ ଆସିବ। ଲାଷ୍ଟ ଡେଟ୍ ଆପଣଙ୍କୁ ଅପଡ଼େଟ୍ କରିଦେବୁ ଯେତେବେଳେ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଯିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ହିଁ ରହିବ, ଯାହାକି OSSC, OSSSC, Odisha police ହିଁ କଣ୍ଡକ୍ଟ କରିବ। ତେଣୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ସବୁବେଳେ ଭିଜିଟ୍ କରିବେ odishajobnews.net। କିନ୍ତୁ ଜବ୍ର ଲୋକେସନ୍ ଦେଖନ୍ତୁ, ସେହି ଜଗନ୍ନାଥ ଟେମ୍ପଲ୍, ଯାହାକି ଆପଣଙ୍କର ବହୁତ ଆମେ ଭାଗ୍ୟ କହିପାରିବା, ଯେହେତୁ ଜଗନ୍ନାଥ ଟେମ୍ପଲରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତା ସହିତ ଫିଜିକାଲ୍ ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହିବ, ଯାହାକି ଯେଉଁ LDC ହେଲା କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ାକ ଭେକେନ୍ସିଜ୍ ରହୁଛି। ଏତିକି ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି।
ଯେମିତିକି ଦେଖୁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। PDFର ଲିଙ୍କ୍ ରହୁଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।